ବାଙ୍କା ମାହେଲା ଗରଦପୁର ଜମି ବିବାଦ, ହାଇକୋର୍ଟ ରାୟ ପରେ ବି ଦଖଲକୁ ନେଇ ବିବାଦ। ଭଦ୍ରକ ଜିଲ୍ଲାର ଗରଦପୁର ମୌଜାରେ ଜମି ବାଡ଼ିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ହାଇକୋର୍ଟ ରାୟ ଏବଂ ଡିମାର୍କେସନ ରିପୋର୍ଟ ପରିବାର ସପକ୍ଷରେ ଆସିବା ସତ୍ତ୍ୱେ ଜମିର ଦଖଲ ଓ ବ୍ୟବହାରକୁ ନେଇ ବିବାଦ ଲାଗି ରହିଥିବା ଅଭିଯୋଗ ହୋଇଛି। ନ୍ୟାୟାଳୟର ରାୟକୁ ସମ୍ମାନ ଜଣାଇଥିବା ଜମି ମାଲିକଙ୍କ ପରିବାର ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ପରିବାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍ୱର୍ଗତ ଏସ୍କେ ଅଟାଉଲାଙ୍କ ନାମରେ ଥିବା ଜମିକୁ ନେଇ ଦୀର୍ଘ ଦିନ ଧରି ଆଇନଗତ ଲଢ଼େଇ ଚାଲିଥିଲା। ଜମିର ସୀମା ନିର୍ଦ୍ଧାରଣ ବା ଡିମାର୍କେସନ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ରିପୋର୍ଟ ପରିବାର ସପକ୍ଷରେ ଆସିଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ମଧ୍ୟ ଉକ୍ତ ଜମି ଉପରେ ପରିବାରର ବୈଧ ଅଧିକାରକୁ ସ୍ୱୀକୃତି ଦେଇଥିବା କୁହାଯାଇଛି। କିନ୍ତୁ ହାଇକୋର୍ଟଙ୍କ ରାୟ ପରେ ମଧ୍ୟ ଜମିରେ କୌଣସି ବିକାଶମୂଳକ କିମ୍ବା ବ୍ୟକ୍ତିଗତ କାର୍ଯ୍ୟ କରିବାକୁ ବିପକ୍ଷ ପକ୍ଷ ବାଧା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ପରିବାର ପକ୍ଷରୁ ଦାବି କରାଯାଇଛି ଯେ ବାରମ୍ବାର ଧମକ, ଭୟଭୀତ କରିବା ସହ ମାରପିଟ ଉଦ୍ୟମ ଭଳି ଘଟଣା ଘଟୁଛି, ଯାହା ସେମାନଙ୍କୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇଛି। ସ୍ୱର୍ଗତ ଏସ୍କେ ଅଟାଉଲାଙ୍କ ପତ୍ନୀ ରାଫାତୁନ ବିବି ଏବଂ ତାଙ୍କ ସନ୍ତାନମାନେ ଆଇନଗତ ଉତ୍ତରାଧିକାରୀ ଭାବେ ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପରିବାର ସଦସ୍ୟମାନେ କହିଛନ୍ତି, ସେମାନେ ଶାନ୍ତିପ୍ରିୟ ଓ ଆଇନକୁ ସମ୍ମାନ ଦେଉଥିବା ନାଗରିକ ହୋଇଥିବାରୁ କୌଣସି ପ୍ରକାର ବିବାଦରେ ଜଡ଼ିତ ହେବାକୁ ଚାହୁଁନାହାନ୍ତି। ନ୍ୟାୟାଳୟଙ୍କ ରାୟ ଅନୁସାରେ ଜମିର ବ୍ୟବହାର କରିବାକୁ ଚାହୁଁଥିଲେ ମଧ୍ୟ ବାଧା ସେମାନଙ୍କୁ ଅସୁବିଧାରେ ପକାଉଛି। ପ୍ରାୟ 4 ଦଶକ ଧରି ଚାଲିଥିବା ଆଇନଗତ ସଂଘର୍ଷ ପରେ ହାଇକୋର୍ଟରୁ ନ୍ୟାୟ ମିଳିଥିବା ସତ୍ତ୍ୱେ ଜମିର ବାସ୍ତବ ଦଖଲ ଓ ବ୍ୟବହାରରେ ସମସ୍ୟା ଦେଖାଦେଇଥିବାରୁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନଙ୍କ ତତ୍କାଳ ହସ୍ତକ୍ଷେପ ଦାବି କରାଯାଇଛି। ସେମାନଙ୍କ ସୁରକ୍ଷା ସହ ହାଇକୋର୍ଟଙ୍କ ରାୟକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଗରଦପୁର ଏବଂ ଆଖପାଖ ଅଞ୍ଚଳରେ ଏହି ଜମି ବିବାଦକୁ ନେଇ ଚର୍ଚ୍ଚା ଜୋରରେ ଧରିଥିବା ବେଳେ ପ୍ରଶାସନ ଏହି ଘଟଣାରେ କେଉଁ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। Bhadrak bureau, Narad news Odia.
କ'ଣ ହେଇଛି ଏଇ ଯେଉଁ ଜାଗା ଡିମାର୍କେସନ କାମ ଚାଲିଛି, ସେ ବିଷୟରେ କ'ଣ ଦେଖିବେ? ହାଇକୋର୍ଟ କୋର୍ଟ ଲାଗିଥିଲା।
ତାଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଇଛି। ତାଙ୍କର ସବୁ ଯେତେ କୋର୍ଟରେ ଚାଲୁଥିଲା କେସ୍ ସବୁ ଡିଗ୍ରୀ ପାଇତେ ପାଇତେ ସବୁ ଆସିଛନ୍ତି। ପୁଲିସ ବାଲା, ତହସିଲଦାର ସବୁ ବି ଆସିଲେ, ତାଙ୍କୁ ଆମେ ସବୁ ଚେକ୍ କଲେ। ତାଙ୍କମାନଙ୍କର କିଛି ନାହିଁ। ଗୋଟେ ବିରୋଧରେ ସେ କରୁଛନ୍ତି ଆଉ ଏଇଭଳିଆ କଥା, ତାଙ୍କର କିଛି ନାହିଁ, ସେ ବିରୋଧ କରୁଛନ୍ତି। ଆଉ
କେତେ ଜାଗା ବାହାରିଲା?
ତାଙ୍କର ଜାଗା 2 ମାଣ ଜମି ଅଛି। 2 ମାଣ ଜମି ଅଛି ତାଙ୍କର।
କେତେ ଦିନ କେସ୍ ଲାଗିଥିଲା?
କେସ୍ ନାଗିଲାନି 35 ବର୍ଷ ହେଇଯିବ, 35-40 ଭିତରେ ହେବ। ସେମାନଙ୍କର କିଛି ନାହିଁ। ଗୋଟେ ଇଏ କରୁଛନ୍ତି, ତହସିଲଦାର ଚେକ୍ କଲେ, ଥାନାବାଲା ଚେକ୍ କଲେ, ସବୁ ଡକ୍ୟୁମେଣ୍ଟ ଚେକ୍ କଲେ, ସବୁ ଓକେ ଅଛି, ତାଙ୍କର କିଛି ନାହିଁ। ସେମାନେ ବିରୋଧ କରୁଛନ୍ତି। ଆଉ
କ'ଣ ତା ନାଁ କ'ଣ?
ତାଙ୍କ ନାଁ ହେଉଛି ସପୁ ଶେଖ ସପୁ, ଆଉ ତାଙ୍କ ପୁଅ ନାଁ ସପୁଲ୍ଲା, ତଜମୁଲ୍ଲା, ଏସବୁ ବିରୋଧ କରୁଛନ୍ତି। ଶେଖ ତଜମୁଲ ଏସବୁ ବିରୋଧ କରୁଛନ୍ତି।
ତାହେଲେ ଆପଣ ଚାହୁଁ ମାନେ ଯେଉଁ ଅଛି, ଆପଣ ଡିଗ୍ରୀ ହେଲା, କାମ କରୁଛନ୍ତି।
କାମ କରୁଛନ୍ତି।
କେତେ ଖୁସି ଅଛନ୍ତି ସେ ବିଷୟରେ?
ବହୁତ ବହୁତ ଖୁସିରେ ଅଛନ୍ତି। ବୁଝିଲେ ନା? ଏତେ ବର୍ଷ ପରେ ଆମେ କେସ୍ ଲଢ଼ି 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 ଦୁନିଆ ଟଙ୍କା ଖର୍ଚ୍ଚ କରିକି ପାଇଛନ୍ତି ସେମାନଙ୍କୁ।